ସ୍ଥାନୀୟ ପଦ୍ମପୁର ଗ୍ରାମରେ ଥିବା ଆର୍ଯ୍ୟନ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଏମ୍କେସିଜି ମେଡିକାଲ କଲେଜ ଶରୀର ବିଜ୍ଞାନ ବିଭାଗର ପ୍ରଫେସର ୟାମି ସାଗର ପୃଷ୍ଟି, ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଓଡ଼ିଆ ବିଭାଗର ମୁଖ୍ୟ ପ୍ରଫେସର ବିଦ୍ୟୁତ ପ୍ରଭା ସାହୁ, ଗୁଣପୁର ଉପଜିଲ୍ଲାପାଳ ଆଇଏଏସ୍ ସୁଶ୍ରୀ କିରଣଦୀପ କୌର ସାହାତା, ସ୍ଥାନୀୟ ତହସିଲଦାର ଓଏଏସ୍ ସୁଶ୍ରୀ ଦୀପ୍ତିମୟୀ ପାତ୍ର ଏବଂ ବିଇଓ ଓଇଏସ୍ ସୁଭାଷ ଚନ୍ଦ୍ର ଶବର ଯୋଗ ଦେଇଥିଲେ। ମଦର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ଆର୍ଯ୍ୟନ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷ ଯଶସ୍ୱୀ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣର କେନ୍ଦ୍ର ହୋଇଥିଲା ଡେମୋକ୍ରାସି ହଲ୍, ଗଣତନ୍ତ୍ର କୋଠରୀ। ଏକ ମାନ୍ୟଗଣ୍ୟ ଅତିଥିବୃନ୍ଦଙ୍କ ସମେତ ସ୍ଥାନୀୟ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ହରିଶଙ୍କର ଦାସ, ସମ୍ପାଦିକା ସ୍ୱର୍ଣ୍ଣମଞ୍ଜରୀ ଦାସ ଓ ମନୋଜ କୁମାର ପାତ୍ର, ଅଧ୍ୟକ୍ଷ ଯଶସ୍ୱୀ ଦାସ ବ୍ୟସ୍ତତା ବହୁଳ ଜୀବନ ମଧ୍ୟରୁ ନିଜର ବହୁମୂଲ୍ୟ ସମୟ ବାହାର କରି ଆର୍ଯ୍ୟନର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ଯୋଗୁଁ ନିମନ୍ତ୍ରିତ ହୋଇଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଦ୍ୟାଳୟର ଇନଚାର୍ଜ ସୁଶ୍ରୀ ପ୍ରତିଭା ଶବର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିବୃନ୍ଦ, ଅଭିଭାବକ ଏବଂ ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।